ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯାହା ଆସିକି ପହଞ୍ଚିଛନ୍ତି ଏଠି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଙ୍କିରେ ଗତ 15 ତାରିଖ ଭିତରେ କିଭଳି ଭାବରେ ଗୋଟେ ବ୍ରୁଟାଲ ମର୍ଡ଼ର ହେଲା। ଜଣେ କଂଗ୍ରେସ ସରପଞ୍ଚଙ୍କ ସ୍ୱାମୀ, କଂଗ୍ରେସ ନେତା ଭଗବାନ ସ୍ୱାଇଁ ଏବଂ ଆଦିତ୍ୟ ରଣସିଂ କର୍ମଜୀବୀ ସାମ୍ବାଦିକଙ୍କୁ କିଭଳି ନିଷ୍ଠୁରତାର ସହ ପିସ୍ ପିସ୍ କରିକି ତାଙ୍କ ଗୋଡ଼ ଏବଂ ହାତକୁ ହାଣିକିରି ତାଙ୍କୁ ଫୋପାଡ଼ି ଦିଆଗଲା ଏବଂ ସେମାନେ କେମିତି ମୃତ୍ୟୁବରଣ କଲେ। ଇଏ ବର୍ତ୍ତମାନ କେବଳ ବାଙ୍କି ନୁହେଁ, ସାରା ରାଜ୍ୟରେ ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ମହାଶୟ ମଧ୍ୟ ତାକୁ ନିନ୍ଦା କରିଛନ୍ତି। ତେଣୁ ଆମେ ଏଇ ଯେଉଁ ହେଉଛି ବାଙ୍କି ବନ୍ଦ 29 ତାରିଖ ଆମେ ବାଙ୍କି ବନ୍ଦ କରୁଛୁ ଏଇ ଜଘନ୍ୟ ହତ୍ୟାକାଣ୍ଡ ବିରୁଦ୍ଧରେ। ଏବଂ ଦୋଷୀମାନେ କିଛି ଲୋକ ତ ଧରା ପଡ଼ିଛନ୍ତି, ଆଉ ବହୁ ଦୋଷୀ ଧରା ପଡ଼ିନାହାନ୍ତି। ଏବଂ ଯେଉଁମାନେ କିଙ୍ଗ ପିନ୍, ପୂର୍ବତନ ବିଧାୟକ ଯେଉଁମାନେ କିଙ୍ଗ ପିନ୍, ଯାହାର ନିର୍ଦ୍ଦେଶରେ ଏଇଟା ହେଇଛି ବୋଲି ଆମେ ଭାବୁଛୁ ବା ଲୋକମାନେ ଭାବୁଛନ୍ତି ବା ସେ ସରପଞ୍ଚ ନିଜେ ଭାବୁଛନ୍ତି ବା ଅନ୍ୟାନ୍ୟ ଲୋକଙ୍କର ଟିଭି ବାଇଟ୍ ଦେଖିଲା ପରେ ଆମେ ଜାଣୁଛୁ, ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କର ଆଇନର ଜାଲ ଭିତରକୁ ନେଇନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ ଯେ ଆମର ଯିଏ MLA, ex MLA, ସେମାନେ ନିଶ୍ଚିତ ଭାବରେ ଦାଗମୁକ୍ତ ହୁଅନ୍ତୁ ଏବଂ ସେମାନେ ନିଜକୁ ନିଜେ ଆଇନର ଗଣ୍ଡି ଭିତରେ ନିଜକୁ ନିଜେ ସମର୍ପଣ କରି ତାଙ୍କର ଯଦି ଦୋଷ ନାହିଁ ତାହେଲେ ସେମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତୁ। ନହେଲେ ଲୋକଲୋଚନରେ ରାଜନୀତି ପ୍ରତି ଲୋକଙ୍କର ଘୃଣା ବଢ଼ିବ, ସେ ଯେଉଁ ଦଳର ଲୋକ ହେଉନା କାହିଁ। କାରଣ ଏଇଟା ରାଜନୈତିକ ହତ୍ୟାକାଣ୍ଡ ଏବଂ ବିଜେଡ଼ି ଦଳର ଲୋକମାନେ ଖଜୁରୀପଦାରେ ତାକୁ ମାରିଛନ୍ତି ଏବଂ ସେଥିପାଇଁ 29 ତାରିଖ ବାଙ୍କି ବନ୍ଦ ହେଉଛି ଏବଂ କଳାପଥର ବନ୍ଦ ହେଉଛି, ବାରଙ୍ଗ ବନ୍ଦ ହେଉଛି।
ବାଙ୍କି ବାରଙ୍ଗ।
ବାରଙ୍ଗର ଦୋକାନୀ ଭାଇମାନଙ୍କୁ ଆମର ଯେଉଁମାନେ ସ୍ଥାନୀୟ ନେତାମାନେ ଅଛନ୍ତି ସେମାନେ ସମସ୍ତେ ଯାଇକି ନିବେଦନ କରିଛନ୍ତି ବନ୍ଦ କରିବା ପାଇଁ ଏବଂ ପ୍ରାୟ ସମସ୍ତ ଦୋକାନୀ ଭାଇମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମେ ବନ୍ଦ କରିବୁ, ଆମେ ବଳ ପ୍ରୟୋଗ କରିବୁ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ବନ୍ଦ କରିବାକୁ ଚାହୁଁ, ଆମେ ଭାଇଚାରା ଏବଂ ସ୍ନେହ ପ୍ରେମ ସଦିଚ୍ଛାରେ ଗୋଟେ ମଞ୍ଜି ବୁଣିବାକୁ ଚାହୁଁ ଏବଂ ଆମେ ସେଇ ବାତାବରଣରେ ରାଜନୀତି କରିବାକୁ ଚାହୁଁ। ଆମେ ଯେତେବେଳେ ରାତିରେ ଯାଉଥିବୁ କଂଗ୍ରେସ ଲୋକ ହିସାବରେ ଯେମିତି ବିଜେଡ଼ି ଲୋକ ଆମକୁ ପାଛୋଟି ନେବେ, ବିଜେଡ଼ି ଲୋକ ଯାଉଥିଲେ ଏମିତି କଂଗ୍ରେସ ଲୋକ ପାଛୋଟି ନେବେ। ବିଜେପି, କଂଗ୍ରେସ, ବିଜେଡ଼ି, ସ୍ୱାଧୀନ ଏମିତି କିଛି ରହିବନି। ନିର୍ବାଚନ ସରିଲା, ଆମେ ସମସ୍ତେ ବାଙ୍କିର ଭାଇ, ବାରଙ୍ଗର ଭାଇ। ଏଇଟା ଯଦି ଆମ ଭିତରେ ରହିବ, ଭାଇଚାରା ପ୍ରତିଷ୍ଠା ହେବ ଏବଂ ଭାତୃଭାବ ମଧ୍ୟ ପ୍ରତିଷ୍ଠା ହେବ। ହିଂସାକାଣ୍ଡଟା ଠିକ୍ ନୁହେଁ ଏବଂ ଏଭଳି ହିଂସା ଯଦି ଚାଲିବ ତାହେଲେ ଏଇଟା ଗଣତନ୍ତ୍ର ପ୍ରତି ଆଦୌ ଶୁଭଙ୍କର ନୁହେଁ। ତେଣୁ ଆମେମାନେ ସେଇଥିପାଇଁ ବାରଙ୍ଗ ଏବଂ ବାଙ୍କି ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ପୋଲିସ ତ ଆମକୁ ରାସ୍ତା ରୋକ ପାଇଁ ବୋଧେ ଏପର୍ଯ୍ୟନ୍ତ ପରମିସନ୍ ଦେଇନାହାନ୍ତି, ମାଇକ୍ ଫାଇକ୍ ପରମିସନ୍ ଦେଇଛନ୍ତି, କିନ୍ତୁ ରାସ୍ତା ରୋକ ଆମେ ଯାହା ବି କରିବୁ ଆଇନର ଗଣ୍ଡି ଭିତରେ କରିବୁ। ପ୍ରଶାସନିକ ଦାୟିତ୍ୱ ଆମର ମଧ୍ୟ ଅଛି, ପ୍ରଶାସନକୁ ଯେମିତି ହଇରାଣ ନ ହେବ ସେ ବିଷୟ କରିବୁ। ଆମେ ଏତିକି ବି ଜାଣିଛୁ ଏ ରୋଡ଼ ଆପଣଙ୍କର ହେଉଛି ବିଜି ରୋଡ଼, ଏଠି ଜଜେସ୍ ମାନେ, ଓକିଲମାନେ, ବୁଦ୍ଧିଜୀବୀମାନେ ଏବଂ ସବୁଠୁ ବଡ଼ କଥା ଡାକ୍ତରଖାନା, କ୍ୟାପିଟାଲ ହସ୍ପିଟାଲରୁ SCB medical ପର୍ଯ୍ୟନ୍ତ ୟା ଭିତରେ ଯେଉଁ 50ଟା ଅନ୍ୟାନ୍ୟ ଡାକ୍ତରଖାନା ଅଛି, ଅଶ୍ୱିନୀ ହସ୍ପିଟାଲ, କିମ୍ସ, ଆପଣଙ୍କର Aditya care, Utkal hospital, Kalinga hospital, ସବୁ ଯାକ ଭୁବନେଶ୍ୱର ସବୁ ମେଜର ହସ୍ପିଟାଲ ଆଉ କଟକର ସବୁ ମେଜର ହସ୍ପିଟାଲ ମଧ୍ୟ ରୋଡ଼ ଏଇଟା। ତେଣୁ ଆମେ କେବେ ରୋଗୀକି ଇଏ କରିବୁ ନାହିଁ, ହଇରାଣ କରିବୁ ନାହିଁ, ଆମେ ବୁଢ଼ାବୁଢ଼ୀମାନଙ୍କୁ ହଇରାଣ କରିବୁ ନାହିଁ, ପରୀକ୍ଷାର୍ଥୀମାନଙ୍କୁ ହଇରାଣ କରିବୁ ନାହିଁ, ଯାହାର ପରୀକ୍ଷା ଅଛି ଆମେ ତାକୁ ଛାଡ଼ିଦେବୁ ଏବଂ ସବୁ ପ୍ରକାର ସହାୟତା ଆମେ ନାଗରିକମାନଙ୍କୁ ଦେବା ପାଇଁ ଚାହୁଁଛୁ, କିନ୍ତୁ ତା ଭିତରେ ଆମେ ବନ୍ଦ ପାଳନ କରିବୁ।
ଆପଣ ତାହେଲେ କହୁଛନ୍ତି କଣ ମୋଟାମୋଟି ଭାବରେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯୋଉ ରାସ୍ତା ରୋକ କରିବେ, କାହାରିକି ବାଧା ଦେବେନି?
ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାକୁ ଅବରୋଧ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଦୋକାନ ବଜାର ତ ସେମାନେ ବନ୍ଦ କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ଶାନ୍ତିପୂର୍ଣ୍ଣ ଭାବରେ ହେବ। ଆଇନକୁ ହାତକୁ ନେବାର ପ୍ରଶ୍ନ ଉଠୁନାହିଁ, କାରଣ ଆମେ ଆଇନକୁ ହାତକୁ ନେଲେ ଆମେ ଅନ୍ୟାନ୍ୟ ଦଳକୁ କ'ଣ ଉଦାହରଣ ଦେବୁ? ତେଣୁ ଆଇନକୁ ହାତକୁ ନେବାର ପ୍ରଶ୍ନ ଉଠୁନାହିଁ।
ସ୍କୁଲ କଲେଜ ବନ୍ଦ କରାଯିବ?
ସ୍କୁଲ କଲେଜ ସେମାନେ ତ ବନ୍ଦ, ମୋର ଯଦି ଖବର ସେମାନେ ବନ୍ଦ କରୁଛନ୍ତି। ଯିଏ ବନ୍ଦ ନ କରିବ ଆମେ କେବେ କହିବୁନି ଯେ ତୁମେ ବନ୍ଦ କର କ'ଣ କର, ଆମେ କିନ୍ତୁ ପିକେଟିଂ କରିବୁ, ଯେ ଏଟାକୁ ବନ୍ଦ କରାଯାଉ, ଆପଣ ଆମକୁ ସମର୍ଥନ କରନ୍ତୁ, କିନ୍ତୁ ସେ ଗୋଟେ ଭାରି ପିସଫୁଲ୍ କୋଏକ୍ଜିଷ୍ଟାନ୍ସ ଭିତରେ ଆମେ କରିବୁ।